ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ IAS ଭି.କେ. ପାଣ୍ଡିଆନ। ସେମାନଙ୍କ ସହ ପୂର୍ତ୍ତ ସଚିବ କ୍ରିଷନ କୁମାର ଏହି ଗସ୍ତରେ ସାମିଲ ହୋଇଥିଲେ। ବାଲେଶ୍ୱର ବସ୍ଷ୍ଟାଣ୍ଡ ବୁଲି ଦେଖିବା ସହିତ ତାମୁଳିଆ ଓ କୁରୁଡ଼ାରେ ଓଭରବ୍ରିଜ୍ର ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି ଫକୀରମୋହନ ମେଡିକାଲ କଲେଜକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହ 14 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ପାର୍କ କାମର ସମୀକ୍ଷା କରାଯାଇଛି। ଗସ୍ତ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ଫକୀରମୋହନ ମେଡିକାଲ କଲେଜ ଓ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ଏହାର ଆବଶ୍ୟକତା ନେଇ ସ୍ଥିତି ପରଖିଲୁ। ସେହିପରି ଜିଲ୍ଲା ସ୍କୁଲ ଆଲୁମିନି ସହିତ ଆଲୋଚନା କରାଯାଇଛି। ଏନେଇ ଏକ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆବଶ୍ୟକ ଉନ୍ନତିମୂଳକ କାମ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ୱାର୍କ ସେକ୍ରେଟାରୀ ଏବଂ 5ଟି ସେକ୍ରେଟାରୀ ଆମେ ବାଲେଶ୍ୱର ସହରର ବିଭିନ୍ନ ଡେଭଲପମେଣ୍ଟ କାମ ଯାହା ଯାହା ଚାଲିଛି ଏବଂ ଯାହା ଯାହା ଦରକାର ଅଛି ସେସବୁ ବୁଲିକି ଦେଖିଲୁ। ତା ଛଡ଼ା କୋଭିଡ଼ ସିଚୁଏସନ୍ ବିଷୟରେ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡିଟେଲ୍ ରିଭ୍ୟୁ କରାହେଲା। ଏଠୁ ଗଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଟେଲ୍ ରିପୋର୍ଟ ଦେବୁ। ବାଲେଶ୍ୱର ସହରର ଜନସାଧାରଣଙ୍କ ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଦରକାର ଆଉ ଯାହା ଯାହା ଅସୁବିଧା ଅଛି ସେ ବିଷୟରେ ଡିଟେଲ୍ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଟେଲ୍ ସେପାରେଟ୍ ଡିସିସନ୍ ନେବେ କ'ଣ କ'ଣ କାର୍ଯ୍ୟ ସବୁ କରାଯିବ। Thank you. ଆମେ କୁରୁଡ଼ା ଛକରୁ ତାମୁଲିଆ ଛକ ପ୍ଲସ୍ ବସଷ୍ଟାଣ୍ଡ ଦେଖିଲୁ। ତା ଛଡ଼ା ଆମେ ରେମୁଣା ଛକ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ର ରିକ୍ୱାରମେଣ୍ଟ ଅଛି। ତା ଛଡ଼ା ମେଡ଼ିକାଲ କଲେଜ ଯେଉଁ କାମ ଚାଲିଛି, ଆଉ ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଜିଲ୍ଲା ସ୍କୁଲ, ଏସବୁ ବିଭିନ୍ନ ଜାଗା ଆମେ ବୁଲିକି ଦେଖିଲୁ। ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସେ ବିଷୟରେ ଆମେ ଗୋଟେ ଡିଟେଲ୍ ରିପୋର୍ଟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।